ଅଲରେଡ଼ି ଏକ ଅପଡେଟ୍ ଆସିସାରିଛି। ନଭେମ୍ବର 24 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। କିନ୍ତୁ ଆପଣଙ୍କ ଏବେ ବି ଯେତେବେଳେ ଆପଣ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କର ପେଣ୍ଡିଂ ଆସୁଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି। ତାହେଲେ କ'ଣ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ନଭେମ୍ବର 24ରେ ମିଳିବ କି? କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଜାଣି ରଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଉପର ସାଇଟ୍ରେ ଆପଣଙ୍କୁ ମୁଁ ଯେଉଁ ଯେଉଁ ପ୍ରୋସେସ୍ ଦେଖନ୍ତୁ କରୁଛି, ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିକି ଆପଣ ଯାହାର ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବରଟି ଦେଇକି ଓକେ ଉପରେ କ୍ଲିକ୍ କଲା ପରେ ତାଙ୍କ ଆଧାର ନମ୍ବରରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପିଟି ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସୁଭଦ୍ରା ଯୋଜନାର ସ୍ଥିତି ବର୍ତ୍ତମାନ କ'ଣ ଅଛି, ପେଣ୍ଡିଂ ଅଛି କି ଆକ୍ସେପ୍ଟ ଅଛି କି ଅଣ୍ଡର ପ୍ରୋସେସ୍ ଅଛି କି ରିଜେକ୍ଟ ଅଛି, ତାହା ଆପଣ ଚେକ୍ କରିନେଇପାରିବେ। ଦେଖନ୍ତୁ, ତା ସହିତ ସୁଭଦ୍ରା ଯୋଜନାରେ ଆଉ ଗୋଟେ ମଧ୍ୟ ନୂଆ ଲିଷ୍ଟ ଆସିଥିଲା, ଯେଉଁଟାକି ଯଦି ଆପଣଙ୍କର ଡିବିଟି ନ ହୋଇଥିବ, ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନ ହୋଇଥିବ, ତାହେଲେ ଆପଣଙ୍କ ନାଁକୁ ମଧ୍ୟ ରିଜେକ୍ଟ କରାଯାଇଥିଲା। ତାରି ବୋଧେ ମଧ୍ୟ ଗୋଟେ ନୂଆ ଲିଷ୍ଟ ଆସିଥିଲା, ତାକୁ ବି ଆପଣ ଚାହିଁଲେ କ୍ଲିକ୍ କରିକି ଚେକ୍ କରିପାରିବେ। ତା ଉପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ସେ ଲିଷ୍ଟ କିଭଳି ଚେକ୍ କରିବେ, ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣ ଲିଙ୍କ୍ ଦେଇଦେଉଛି, ସେଠି ଆପଣ କ୍ଲିକ୍ କରି ଦେଖି ନେଇପାରିବେ। ଆଉ ଯଦି ଆପଣଙ୍କ ସେ ଲିଷ୍ଟରେ ନାଁ ଥିବ, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲା, ମାନେ ଡିବିଟି ହେଇକି ନଥିଲା, ସେଥିପାଇଁ ଆପଣଙ୍କ ରିଜେକ୍ଟ କରାଯାଇଛି। ଆଉ ଯଦି ରିଜେକ୍ଟ କରାହେଇଛି, ତେବେ ଆପଣଙ୍କୁ ତୁରନ୍ତ ସଂଶୋଧନ କରିବାକୁ ପଡ଼ିବ। ଡିବିଟି ପାଇଁ ଯଦି ରିଜେକ୍ଟ ହେଇଛି, ଆପଣଙ୍କୁ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆଗାମୀ ନଭେମ୍ବର 24 ତାରିଖ ଦିନ ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଯାଇପାରିବେ। ବାକି କଥା ରହିଲା, ବହୁତ ସାରା ହିତାଧିକାରୀଙ୍କର ଏବେ ବି ପେଣ୍ଡିଂ ଅଛି। ତ ଯଦି ଆପଣଙ୍କର ପେଣ୍ଡିଂ ଅଛି, ସେମିତି କିଛି ବି କହି ହେଉନି, ହେଇପାରେ ନଭେମ୍ବର 23 ତାରିଖ ଦିନ ମଧ୍ୟ ଆପଣଙ୍କର ଆକ୍ସେପ୍ଟ କରାଯାଇପାରେ ଆଉ ଆପଣ ନଭେମ୍ବର 24 ତାରିଖ ଦିନ ଟଙ୍କା ପାଇଯାଇପାରନ୍ତି। ଏଇଟା ଗଲା। କିନ୍ତୁ ଯଦି ପେଣ୍ଡିଂ ଆଉ ରିଜେକ୍ଟ ଅଛି, ଆପଣ ସବୁ ଥରେ ଥରେ ଲିଷ୍ଟ ଚେକ୍ କରିଦିଅନ୍ତୁ, ଯେଉଁଟାକି ମୁଁ ଯେମିତିକି ଆପଣଙ୍କୁ କହିଲି, ଡିବିଟି ହେଇକି ଅଛି ନା ନାହିଁ, ସେ ଯେଉଁ ନୂଆ ଲିଷ୍ଟ ଗୋଟେ ଆସିଛି, ତାକୁ ବି ଥରେ ଚେକ୍ କରିଦିଅନ୍ତୁ। ଆପଣଙ୍କ ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି, ଆପଣ ଯେଉଁ ଲିଷ୍ଟ ଚେକ୍ କରନ୍ତି ରିଜେକ୍ଟ, ତାହା ବି କିଭଳି ଚେକ୍ କରନ୍ତି, ତା ଉପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ସେ ଲିଷ୍ଟ ବି ଚେକ୍ କରି ଦେଖନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। ତ ଯଦି ସେ ଲିଷ୍ଟରେ କେଉଁଥିରେ ନାଁ ନାହିଁ, ତାହେଲେ ଟେନସନ୍ ନିଅନ୍ତୁନି। ଯଦି ପେଣ୍ଡିଂ ଅଛି, କିଛି ଦିନ ଭିତରେ ଆପଣଙ୍କର ଯଦି ପ୍ରୋସେସ୍ କରାଯିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ବାକି ରହିଲା ଅଣ୍ଡର ପ୍ରୋସେସ୍। ଆହୁରି ବହୁତ ସାରା ଲୋକ କହୁଛନ୍ତି, ଭାଇ, ଆମର ଅଣ୍ଡର ପ୍ରୋସେସ୍ରେ ଅଛି। ତ ଜାଣନ୍ତୁ, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଅଲରେଡ଼ି ଆପଣ ପେଣ୍ଡିଂରୁ ଆଗକୁ ଅଛନ୍ତି, ମାନେ ଆପଣଙ୍କର ଅଲରେଡ଼ି ପ୍ରୋସେସ୍ କରାଯାଇଛି। ଯେବେ ଟଙ୍କା ମିଳିବ ସୁଭଦ୍ରା ଯୋଜନାର ନଭେମ୍ବର 24, ଆପଣ ଟଙ୍କା ପାଇଯାଇପାରିବେ। ଜାଣି ରଖନ୍ତୁ, ଏଇଭଳି ଅପଡେଟ୍ ଆସିଛି। ଆଉ ଏଇଟା ଜାଣି ରଖନ୍ତୁ, ଯଦି ଆପଣଙ୍କୁ ନଭେମ୍ବର 24ରେ ଟଙ୍କା ନ ମିଳିଲା, ତା ସହିତ ଆଉ ଗୋଟେ ବି ଅପଡେଟ୍ ଆସିଛି। ନଭେମ୍ବର 24ରୁ 15 ଦିନ ପରେ ପୁଣି ଆଉ ଥରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ମିଳିବ। ଯଦି ଯେଉଁମାନେ ନଭେମ୍ବର 24ରେ ଟଙ୍କା ନ ପାଇବେ, ତାଙ୍କର ପେଣ୍ଡିଂ ରହିଗଲା, ଆକ୍ସେପ୍ଟ ନ ହେଲା, ଅଣ୍ଡର ପ୍ରୋସେସ୍କୁ ନଗଲା, ତାହେଲେ ଆପଣ ଅପେକ୍ଷା କରିଥିବେ, ଡିସେମ୍ବର ମାସରେ ମଧ୍ୟ ଆପଣ ପୁଣି ଥରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଯାଇପାରିବେ, ଯଦି ଆପଣ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ଟଙ୍କା ନ ପାଇଛନ୍ତି।